ଆଉ ମୋ ଗୋଡ଼ ଶଗଡ଼ ମାଡ଼ି ଯାଇଥିଲା। ସେଇଟା ପ୍ରାୟ ମୋତେ 17, 18, 19 ବର୍ଷ ଭିତରେ ମୋର ଶଗଡ଼ ମାଡ଼ିଥିଲା। ଖୁସି ଲାଗୁଛି, ଆରାମ ଲାଗୁଛି, ଖୁସି ଲାଗୁଛି, ମୋତେ କାନ୍ଦ ଲାଗୁଛି। ନବୀନ ବାବୁ ତ ଏଡ଼େ ବଡ଼ କାମ କରିଛନ୍ତି, ଆମକୁ ଖୁବ୍ ଧନ୍ୟବାଦ। ଆମେ ମୁଣ୍ଡିଆ ମାରୁଛୁ ନବୀନ ବାବୁଙ୍କୁ ସଦାବେଳେ ବି ମୁଣ୍ଡିଆ। ଆମେ ସେ ଚାଲିପାରିବୁ ବୋଲି ତ ତୁମେ ଆସିଥିଲୁ ନା ଆଜ୍ଞା। ମୋ ପରିବାର, ମୋ ପିଲା ବି ନବୀନ ପଟ୍ଟନାୟକ ଦୈନିକ ମୁଣ୍ଡିଆ ମାରନ୍ତି। ମୋ ପିଲାଙ୍କର ଯୋଗା ବହୁତ। ମୋର ଇଏ ଗୋଟିଏ ପୁଅ, ଇଏ ବହୁତ ଯୋଗାଯୋଗ। ମୋର ଆଉ ଗୋଟିଏ ବଡ଼ ପୁଅ, ତାଠୁ ବଳିକିରି ଯୋଗାଯୋଗ। କ'ଣ ଚାଲିବ ଆଉ, ତେଣୁ ତ ଦୁଃଖ ସୁଖ ଆଦରିକିରି ଚଳିବା କଥା। ସେ ପୁଅ ଯାହା ଭଲ ମନ୍ଦ ଟିକେ ବୁଝନ୍ତି। ଆଉ ଘର ଦ୍ୱାର ସବୁ ତ ଭାଗି ଯାଇଛି ଆଜ୍ଞା। ଆଜି ଖୁସି ଲାଗୁଛି, ଘର ଦ୍ୱାର ସବୁ ଭାଗି ଯାଇଛି, ଆଉ କରିପାରୁନୁ।
ହଁ, ଆମର ଜାଗା ମିଶନର ବିଜେନ୍ଦ୍ର ବାବୁ, ସିଏ ମୋତେ ସୌରଭ ବାବୁଙ୍କ ସହିତ ସମ୍ପର୍କ କରାଇଲେ ଆଉ ତାଙ୍କ ଫୋନ୍ ନମ୍ବର ଦେଇକିରି ସିଏ ସେଇଠୁ ମୋତେ ଏ ଜାଗା ଉପରେ ପହଞ୍ଚେଇଛନ୍ତି। ଇଏ ଲାଗିଲା ହାରାହାରି 20 ବର୍ଷ ହେବ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଧନ୍ୟବାଦ ଦେଉଛି, ତାଙ୍କର ଯେଉଁ ଆଶୀର୍ବାଦ ଇଏ ଆମ ପାଇଁ ବହୁତ କିଛି।
ଆଜିର କେସ୍ଟା ବହୁତ ସ୍ପେଶିଆଲ। ଆମର ମଉସା ହେଉଛନ୍ତି ନିମାପଡ଼ା ଅଞ୍ଚଳର, ତାଙ୍କ ବୟସ ଆରାଉଣ୍ଡ 83 ବର୍ଷ। 24 ବର୍ଷ ପୂର୍ବରୁ ସେ ଗୋଟେ ଶଗଡ଼ ଗାଡ଼ିରେ ଚାଉଳ ବୋଝେଇ ନେବା ସମୟରେ ଭାରସାମ୍ୟ ହରେଇକି ଶଗଡ଼ ଗାଡ଼ିଟା ଓଲଟି ଯାଇଥିଲା। ତାପରେ ତାଙ୍କର ଡାହାଣ ଗୋଡ଼ଟା ଆଘାତ ପହଞ୍ଚିଥିଲା। ତାପରେ ସଂକ୍ରମଣ ହେବା କାରଣରୁ ତାଙ୍କର ଗୋଡ଼ଟା ସେତେବେଳେ କାଟିବାକୁ ପଡ଼ିଥିଲା। ଏଇ ଭିତରେ ସେ ଘରୋଇ ସଂସ୍ଥା ମାଧ୍ୟମରେ ଦୁଇଥର ଲଗେଇଥିଲେ, ପ୍ରୋଷ୍ଟେଟିକ୍ ଲଗେଇଥିଲେ, କିନ୍ତୁ ସେଇଟା ନଷ୍ଟ ହେଇଯାଇଥିଲା। ତାପରେ ଗଗନ ବିହାରୀ ପୈତାଲ ବୋଲି ଜଣେ ସୋସିଆଲ ୱାର୍କର, ମଉସା କାହାକୁ କହିଥିଲେ, ତାଙ୍କଠୁ ସିଏ ଖବର ପାଇଲେ। ସିଏ ସେଠୁ ଆମକୁ ଫୋନ୍ କରିଥିଲେ, ମୋତେ ଫୋନ୍ କରିଥିଲେ। ଆମେ ତାପରେ ମଉସାଙ୍କର ଆଜି କୃତ୍ରିମ ଅଙ୍ଗ ଲଗା ହେଉଛି। ସବୁଠୁ ଭଲ ଜିନିଷ ହେଲା, ଦେଖନ୍ତୁ ତାଙ୍କ ମନୋବଳ, ତାଙ୍କ ଇଚ୍ଛା ଶକ୍ତି। ସେ ଆଜି ବି ଯେଉଁ ଖୁସିରେ ଚାଲିବାକୁ ଚାହୁଁଛନ୍ତି ଆଉ ତାଙ୍କ ଆପଣ ଦେଖିପାରୁଥିବେ କେତେ ଲୋକମାନେ ଜେନେରାଲି ଡିପ୍ରେସ୍ ହେଇଯାଆନ୍ତି, ସେମାନେ ଭାବନ୍ତି ଆମେ କିଛି କରିପାରିବୁନୁ, କିନ୍ତୁ ମଉସାଙ୍କର ସେ ମନୋବଳକୁ ଆମେ ସାଲ୍ୟୁଟ୍ କରିବୁ। ଆଜି ସେ ଚାଲୁଛନ୍ତି। ଆଉ ଆମେ ସଦାବେଳେ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ତମେ ସେବା କର ଆଉ ଲୋକଙ୍କ ସହିତ ରୁହ, ତ ପରିବାରର ହିସାବରେ ଆମେ ତାଙ୍କ ସହିତ ଅଛୁ। ଆଉ ତାଙ୍କୁ ଆଉ ତାଙ୍କ ପୁଅକୁ ଧନ୍ୟବାଦ ଜଣେଇବୁ, କାରଣ ସେମାନେ ଗୋଟେ ଇନ୍ସପିରେସନ୍ ହେବେ ଅନ୍ୟମାନଙ୍କ ପାଇଁ ଯେ ଆମେ ଯଦି ଚାହିଁବା, ବୟସ କିଛି ନୁହେଁ, ବୟସ କିଛି ମାତ୍ର ନୁହେଁ, ଆମ ଇଚ୍ଛା ଶକ୍ତି ମନୋବଳ ଥିଲେ କୌଣସି ଜିନିଷ ବି ଅସମ୍ଭବ ନୁହେଁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସେଇ ବାର୍ତ୍ତା ନେଇକି ଆମେ ଚାଲୁଛୁ। ମୁଖ୍ୟମନ୍ତ୍ରୀ ଆମକୁ ସେଇ ଇନ୍ସପିରେସନ୍ ଦେଉଛନ୍ତି ସଦାବେଳେ ତାଙ୍କର ପ୍ରତି କଥାରେ। କାଲି ବି ଆମର ଯେଉଁ ମିଟିଂ ଥିଲା, ସେଥିରେ ବି ସେ କହିଥିଲେ ଯେ ଲୋକଙ୍କ ସହିତ ରୁହ, ସେବାରେ ନିୟୋଜିତ ହୁଅ, ଆଗକୁ କାମ କରିଚାଲ। ତ ଆମେ ତାଙ୍କଠୁ ଇନ୍ସପିରେସନ୍ ନେଇକି ଆଜି ମଉସାଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ମଉସା ଆଉ ଭାଇନାଙ୍କର ହସ ଆଉ ଖୁସି ଦେଖିକି ଆମକୁ ବହୁତ ଭଲ ଲାଗୁଛି। ଆଶା କରୁଛି ମଉସାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ ଆଉ ମଉସା ଆମ ସମସ୍ତଙ୍କୁ ଇନ୍ସପିରେସନ୍ ଦେବେ ଯେ ଯାହାକୁ ଯେତେବେଳେ ଯାହା ହେଲେ, ମୁଁ ଯେଉଁଟା କହିଲି, କଷ୍ଟ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ମାଧ୍ୟମରେ ଆସେ, କିନ୍ତୁ ସେ କଷ୍ଟ ସମୟକୁ ବି ଆମେ କେମିତି ପାର କରିବା, ସେଇଟା ପାଇଁ ଆମ ଇଚ୍ଛା ଶକ୍ତି, ଆମ ମନୋବଳ ଥିଲେ ଆମେ ସଦାବେଳେ ସକ୍ସେସଫୁଲ୍ ହେବା।